ହାଇ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ଓଡ଼ିଆ ଟୁ ତାମିଲ ଲେସନରେ ଆମେ ବର୍ତ୍ତମାନ କାଳ ମାନେ ପ୍ରେଜେଣ୍ଟ ଟେନ୍ସ ହିସାବରେ କିପରି ବେସିକ୍ ତାମିଲରେ କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ମୁଁ ଯାଉଛି, ସେମାନେ ଯାଉଛନ୍ତି, ଆମେ ଯାଉଛୁ, ଏଗୁଡ଼ିକୁ କିପରି ଆମେ ସହଜରେ ତାମିଲ ଭାଷାରେ କହିବା ତାହା ଟ୍ରିକ୍ ମାଧ୍ୟମରେ ବୁଝିକି ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରେଜେଣ୍ଟ ଟେନ୍ସର ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ମୁଁ ଯାଉଛି। ତ ତାକୁ ଆମେ ତାମିଲରେ କହିବା ନାନ୍ ପୋରେନ୍, ନାନ୍ ପୋରେ। ଆଉ କେହି କେହି କହନ୍ତି ନାନ୍ ପୋଗିରେନ୍। ନାନ୍ ମାନେ ମୁଁ, ପୋରେନ୍ ବା ଆଉ କେହି କହନ୍ତି ପୋରେ, ଯାହାର ମାନେ ହେଉଛି କି ଯାଉଛି। ଯଦି ଏକୁ ଆମେ ଓଡ଼ିଆରେ ଶୁଦ୍ଧତାର ସହିତ କହିବା ତ ଓଡ଼ିଆରେ କିପରି କହିବା? ଯାଉ ଅଛି ବୋଲି କହୁ, ହଁ ନା? ଯାଉଛିକୁ ଯାଉଅଛି। ସେହିପରି ତାମିଲରେ ମଧ୍ୟ ପିଓରିଟିରେ କୁହାଯାଏ ଯେ ପୋଗିରେନ୍, ପୋଗିରେନ୍। କିନ୍ତୁ ଯେକୌଣସି ଲାଙ୍ଗୁଏଜ ଭେରି ହୁଏ ଏରିଆ ୱାଇଜ୍, ତ ସେଥିପାଇଁ ବୋଲି ତାର ପ୍ରୋନାଉନ୍ ବି ଚେଞ୍ଜ ହୋଇ ହୋଇ ଆସେ। ତ ପୋଗିରେନ୍ରୁ କେହି କେହି ପୋରେନ୍ କହନ୍ତି, ଆଉ କେହି କେହି ପୋରେ ବୋଲି ମଧ୍ୟ କହନ୍ତି। ସେହିପରି ଯଦି ଆମେ କହିବା ଯେ ଆମେ ଯାଉଛୁ, ଏଇଟା ପ୍ଲୁରାଲ ଫର୍ମରେ କହିବା, ହଁ ନା? ତ ତାକୁ ଆମେ ତାମିଲରେ କହିବା ନାଙ୍ଗଲ ପୋରମ। ନାଙ୍ଗଲ ମାନେ ଆମେ, ପୋରମ ମାନେ ଯାଉଛୁ। ସେହିପରି ଯଦି ଆମେ ଫ୍ରେଣ୍ଡଲିରେ କାହାକୁ କହିବା ଯେ ତୁ, ଯେଉଁଠିକି ଆମେ ତୁ ଶବ୍ଦର ପ୍ରୟୋଗ କରୁ, ତ ଯଦି ଆମେ ଓଡ଼ିଆରେ କହିବା ଯେ ତୁ ଯାଉଛୁ, ତ ତାକୁ ଆମେ ତାମିଲରେ କହିବା ନି ପୋରେ। ନି ମାନେ ତୁ, ପୋରେ ମାନେ ଯାଉଛୁ। ସେହିପରି ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା, ଯେଉଁଠିକି ଆମେ ଆପଣ ଆଉ ତୁମେ ଶବ୍ଦର ପ୍ରୟୋଗ କରୁ, ତୁମେ ଯାଉଛ, ଆପଣ ଯାଉଛନ୍ତି, ତ ତାକୁ ଆମେ ତାମିଲରେ କହିବା ନିଙ୍ଗଲ ପୋରିଙ୍ଗଲ, ବା ଆଉ କେହି କେହି କହନ୍ତି ନିଙ୍ଗଲ ପୋରିଙ୍ଗା ବା ନିଙ୍ଗା ପୋରିଙ୍ଗା। ନିଙ୍ଗଲ ବା ନିଙ୍ଗା ମାନେ ଆପଣ ବା ତୁମେ, ପୋରିଙ୍ଗଲ ବା ପୋରିଙ୍ଗା ସେଇ ଶବ୍ଦର ଅର୍ଥ ହେଉଛି ଯାଉଛନ୍ତି ବା ତୁମେ ଯାଉଛ, ଯେଉଁ ଯାଉଛ ହିସାବରେ କହୁ ତାହା। ଫ୍ରେଣ୍ଡସ୍, ଏଠି ଯେଉଁ ମୁଁ କହିଲି ଯେ ତୁ ଯାଉଛୁ, ଏ ସେଣ୍ଟେନ୍ସଟା ଆକ୍ଚୁଆଲି ଆମ ଓଡ଼ିଆ ଭାଷାରେ କୁହାଯାଏନି, ଖାଲି କ୍ୱେଶ୍ଚିନ୍ସ ୱାଇଜ୍ କୁହାଯାଏ ଯେ ତୁ ଯାଉଛୁ କି, ବା ଟୋନ୍ ୱାଇଜ୍ କହିଲେ ଆମେ କହୁଛେ ତୁ ଯାଉଛୁ, ଏପରି ଆମେ ପଚାରୁ, ହଁ ନା? କିନ୍ତୁ ତାମିଲରେ ବା ସାଉଥ୍ ସାଇଡ଼୍ରେ ଏ ସେଣ୍ଟେନ୍ସ କୁହାଯାଏ, ତ ତାମିଲରେ ତାକୁ କୁହାଯାଏ ନି ପୋରେ। ଠିକ୍ ଅଛି। ଏପରି ଯଦି ଆମେ କହିବା ଯେ ନେକ୍ସଟ ସେ ଯାଉଛି, ଏଇଟା ଆମେ ଫ୍ରେଣ୍ଡଲିରେ କହିବା, ଠିକ୍ ଅଛି? ତ ତାକୁ ଆମେ ତାମିଲରେ କହିବା ଆୱନ୍ ପୋରାନ୍। ଆୱନ୍ ମାନେ ସେ, ପୋରାନ୍ ମାନେ ଯାଉଛି। ଏହିପରି ରେସ୍ପେକ୍ଟଫୁଲିରେ ଯଦି ଆମେ କହିବା ଯେ ସେ ଯାଉଛନ୍ତି, ତ ତାକୁ ଆମେ ତାମିଲରେ କହିବା ଆୱାର ପୋରାରୁ। ଆଉ ଯଦି କହିବା ଇଏ ଯାଉଛନ୍ତି ରେସ୍ପେକ୍ଟଫୁଲିରେ, ତ ତାକୁ ତାମିଲରେ କହିବା ଇୱର ପୋରାରୁ। ଆୱାର ମାନେ ସେ, ୟୁଅର ମାନେ ଇଏ ବା ଏ, ପୋରାରୁ ମାନେ ଯାଉଛନ୍ତି। ନେକ୍ସଟ ଯଦି ଆମେ ପ୍ଲୁରାଲ ଫର୍ମରେ କହିବା ଯେ ସେମାନେ ଯାଉଛନ୍ତି, ତ ତାମିଲରେ ହେବ ଆୱାଙ୍ଗଲ ପୋରାଙ୍ଗଲ, ବା ଆଉ କିଏ କିଏ କହନ୍ତି ଆୱାଙ୍ଗଲ ପୋରାଙ୍ଗା। ଆୱାଙ୍ଗଲ ମାନେ ସେମାନେ, ପୋରାଙ୍ଗଲ ବା ପୋରାଙ୍ଗା ମାନେ ଯାଉଛନ୍ତି। ଫ୍ରେଣ୍ଡସ୍, ନେକ୍ସଟ ଯଦି ଆମେ ଟିକେ ମୋଡ଼ିଫାଏ କରି କହିବା ଯେ ମୁଁ ଏବେ ଯାଉଛି, ଏବେ ଯେଉଁ ୱାର୍ଡ଼ଟା କି ବର୍ତ୍ତମାନ ସମୟକୁ ବୁଝାଉଛି, ହଁ ନା? ଏବେ ତ ମୁଁ ଯାଉଛି, ଏକୁ ତ ଆମେ ବେସିକାଲି ବୁଝିଗଲେ କ'ଣ କୁହାଯାଏ, ନାନ୍ ପୋରେନ୍ ବା ନା ପୋରେ ଏପରି କୁହାଯାଏ। ତ ଏବେ, ଏବେକୁ ତାମିଲରେ କୁହାଯାଏ ଇପୋ। ନାନ୍ ଇପୋ ପୋରେନ୍। ନାନ୍ ମାନେ ମୁଁ, ଇପୋ ପୋରେନ୍ ମାନେ ଏବେ ଯାଉଛି। ସେହିପରି ଯଦି ଆମେ କହିବା ଯେ ଆମେ ଏବେ ଯାଉଛୁ, ତ ତାକୁ ତାମିଲରେ କହିବା ନାଙ୍ଗଲ ଇପୋ ପୋରମ। ନାଙ୍ଗଲ ମାନେ ଆମେ, ଇପୋ ମାନେ ଏବେ, ପୋରମ ମାନେ ଯାଉଛୁ। ସେହିପରି ଯଦି ଆମେ କହିବା ଯେ ସେ ବସ୍ଟି ଏବେ ଯାଉଛି, ଏଠି ବସ୍ ଜାଗାରେ ଆପଣ ଟ୍ରେନ୍ କହିପାରିବେ କିମ୍ବା ଯେକୌଣସି ଗାଡ଼ି କହିପାରିବେ, ଅଟୋ, ଯାହା କିଛି ବି, ତ ତାକୁ ଆମେ ତାମିଲରେ କହିବା ଆନ୍ଦ ବସ୍ ଇପୋ ପୋଦୁ। ଆନ୍ଦ ବସ୍ ମାନେ ସେ ବସ୍, ସେକୁ ତାମିଲରେ କୁହାଯାଏ ଆନ୍ଦ, ଇପୋ ମାନେ ଏବେ, ପୋଦୁ ମାନେ ଯାଉଛି।
ତ ବସ୍ ବା ଗାଡ଼ି ଜାଗାରେ ଆପଣ କ'ଣ କରିବେ ନା ଯାଉଛି ଶବ୍ଦ ଜାଗାରେ ପୋଦୁ ଶବ୍ଦର ପ୍ରୟୋଗ କରିବେ। ସେହିପରି ଯଦି ଆମେ କହିବା ଯେ ଏ ବସ୍ ଏବେ ଯାଉଛି, ତ ତାକୁ ତାମିଲରେ କହିବା இந்த ବସ୍ ଇପୋ ପୋଦୁ। ଇନ୍ the bus ମାନେ ଏ ବସ୍, ଇପୋ ପୋଦୁ ମାନେ ଏବେ ଯାଉଛି। ଫ୍ରେଣ୍ଡସ୍, ଏଠି ଗୋଟେ କଥା ଦେଖନ୍ତୁ, ଯଦି ଆମେ କୌଣସି ପର୍ସନ୍ ୱାଇଜ୍ କହିବା, ଠିକ୍ ଅଛି, ଲୋକଙ୍କ ହିସାବରେ ଯେ ସେ, ଇଏ, ତ ସେଠି କ'ଣ ପ୍ରୟୋଗ କରାଗଲା ନା ଆଭନ୍, ଇଭନ୍, ଆଭର, ଇଭର ଏଗୁଡ଼ାକ। ଯଦି ଆପଣ ବସ୍ତୁ ୱାଇଜ୍ କିଛି କହୁଛନ୍ତି, ତ ସେଠି କ'ଣ ପ୍ରୟୋଗ କରାଗଲା? ସେ ହିସାବରେ ଆନ୍ଦ ଆଉ ଇଏ ହିସାବରେ ଇନ୍ the. Friends, ତାହେଲେ କିଛି କନଫ୍ୟୁଜନ୍ ରଖିବେନି। ଯଦି ଆପଣ ପର୍ସନ୍ ୱାଇଜ୍ କହୁଛନ୍ତି, ତ ତାମିଲ ଭାଷାରେ ଇଭର, ଆଭର, ଇଭନ୍, ଆଭନ୍ ଏଇ ଶବ୍ଦ ଗୁଡ଼ିକର ପ୍ରୟୋଗ କରିବେ। ଆଉ ଯଦି ଆପଣ କୌଣସି ବସ୍ତୁ ୱାଇଜ୍ କହୁଛନ୍ତି, ତ ସେଇ ହିସାବରେ ଇନ୍ the, ଆନ୍ଦ ଶବ୍ଦର ପ୍ରୟୋଗ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସକୁ ନେଇ କିପରି ଆମେ ବେସିକ୍ ତାମିଲରେ କଥାବାର୍ତ୍ତା କରିବା ତାହା ଶିଖିଲେ। ମୁଁ ଏଠି କ'ଣ କଲି ନା ଯାଉଛି ଶବ୍ଦକୁ ନେଇ ଆପଣ ପୁରା ବୁଝେଇକି କଲି, କିନ୍ତୁ ଆପଣ ଏଠି ଯାଉଛି ଶବ୍ଦ ବଦଳରେ ଅନ୍ୟ ଯେକୌଣସି ଭର୍ବ ନେଇପାରିବେ। ଯେପରିକି ମୁଁ ଖାଉଅଛି, ସେମାନେ ଗୀତ ଗାଉଛନ୍ତି, ସେ ଗୀତ ଗାଉଛି। ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସକୁ ନେଇ କିପରି ଆମେ ବେସିକ୍ ତାମିଲରେ କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ମୁଁ ଯାଇଥିଲି, ସେମାନେ ଯାଇଥିଲେ, ଆମେ ଯାଇଥିଲୁ। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ଯଦି କେହି ନୂଆ ଅଛନ୍ତି, ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଲିଙ୍କ୍ ଆପଣଙ୍କୁ ମୋର ପ୍ଲେ ଲିଷ୍ଟର କିମ୍ବା ଭିଡ଼ିଓର ଏଣ୍ଡରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.